ହାଏ, ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଜି ଛୁଟି ଦିନ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ଭଲ ସ୍ଥାନକୁ ନେଇକି ଆସେ। କେଉଁଝରରେ ଗୋଟେ ବହୁତ ହି ବଢ଼ିଆ ସ୍ଥାନ, ଆପଣ ସମସ୍ତେ ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି କି ଲାଇଫ୍ରେ ଥରେ ଆସିକି ଏଇ ଜାଗାକୁ ନିହାତି ବୁଲିଯିବେ। କାହିଁକି ଏଇ ଜାଗାକୁ ବୁଲିବା ଆବଶ୍ୟକ? ମାଇଣ୍ଡରେ ଯଦି ଷ୍ଟ୍ରେସ୍ ଅଛି, ଆଉ ଆମେ ଯେଉଁ ବିଜନେସ୍ କରୁଛୁ, ଷ୍ଟକ୍ ମାର୍କେଟର ବିଜନେସ୍, ଏ ବିଜନେସ୍ ବହୁତ ଷ୍ଟ୍ରେସଫୁଲ୍ ବିଜନେସ୍। ତ ଆପଣଙ୍କୁ ନିହାତି କ'ଣ କରିବା ପାଇଁ ପଡ଼ିବ ନା, ଲାଇଫ୍ରେ କିଛି ମୁହୂର୍ତ୍ତ ଆପଣଙ୍କୁ କାଢ଼ିକି ଏଇ ଟାଇପ୍ର ଜାଗାକୁ ଆସିବେ, ଯେଉଁ ଜାଗାରେ କି ଶାନ୍ତ ପରିବେଶ ଥିବ, ଯେଉଁ ପରିବେଶରେ କି ଆପଣଙ୍କୁ ମାଇଣ୍ଡକୁ ରିଲାକ୍ସ ମିଳିବ, ଷ୍ଟ୍ରେସ୍ ଫ୍ରି ହେଇକି ଆପଣ ବିଜନେସ୍ରେ ଫୋକସ୍ କରିପାରିବେ। ତ ଯେହେତୁ ଷ୍ଟକ୍ ମାର୍କେଟ ଆପଣ ସମସ୍ତେ ଜାଣିଛନ୍ତି, ଏପରି ଗୋଟେ ବିଜନେସ୍ ଯେଉଁ ବିଜନେସ୍ରେ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ ନା, ବହୁତ ଷ୍ଟ୍ରେସ୍ ନେବା ପାଇଁ ପଡ଼େ। ତ ଆଜି ଏଇ ଟାଇପ୍ର କିଛି ଗୋଟେ ଜାଗାକୁ ଆମେ ଆସିଛୁ, ଗୋନାସିକା ଯାହାକୁ କୁହାଯାଏ। ଆଉ ଗୋନାସିକା କାହିଁକି ଫେମସ୍ ଆପଣ ସମସ୍ତେ ଜାଣିଥିବେ। ଗୋ ନାସିକା ଆପଣ ଜାଣିପାରୁଥିବେ ୱାର୍ଡ଼ରୁ ହିଁ। ଚଢ଼ା ବହୁତ ଚଢ଼ିବାକୁ ପଡ଼ୁଛି, ତ ଟିକେ କ୍ଷମା କରିବେ ଭଏସ୍ ଅଫ୍ରେ। ଆଉ ଦେଖିପାରୁଥିବେ, ହଁ, ମୁଁ କହୁଥିଲି କ'ଣ ନା ଗୋନାସିକା। ତ ଗୋନାସିକା ଗୋଟେ ଏପରି ଜାଗା ଯେଉଁଠୁ କି ଆପଣଙ୍କର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ୟାକୁ କୁହାଯାଏ। ଯଦି ଆପଣ ଲାଇଫ୍ରେ କେବେ ଭାବୁଛନ୍ତି ଆସିବା ପାଇଁ, ତ ନିହାତି ଆସିବେ। କେଉଁଝରରୁ 35 କିଲୋମିଟର ପାଖାପାଖି ହେବ। ବହୁତ ହି ସୁନ୍ଦର ଜାଗା, ଯେଉଁ ଜାଗାରେ କି ଆପଣଙ୍କ ମାଇଣ୍ଡ ରିଫ୍ରେଶ୍ ସହିତ ଗୋଟେ ନୂଆ ଜାଗାକୁ ବି ଆପଣ ଏକ୍ସପ୍ଲୋର କରିପାରିବେ। ତ ଦେଖନ୍ତୁ କେଉଁ ଟାଇପ୍ର ଏ ଜାଗା ଅଛି, ଲୋକମାନେ ବି ଆସୁଛନ୍ତି। ମୋ ଏକ୍ସପିରିଏନ୍ସ ଯଦି ମୁଁ ଆପଣଙ୍କୁ ସେୟାର କରିବି, ମୁଁ ପାଖାପାଖି 12 ବର୍ଷ ପରେ ଏଇ ଜାଗାକୁ ଆଉ ଥରେ ଆସୁଛି। ବହୁତ ଛୋଟ ଥିଲି ସେତେବେଳେ ଆସୁଥିଲି। ତାପରେ ଏବେ ଆଜି ହିଁ ଅପରଚ୍ୟୁନିଟି ମିଳିଲା ଆସିବା ପାଇଁ, ତ ସାଙ୍ଗ ହେଇକି ଆସିଛୁ ଆମେ। ଆପଣଙ୍କୁ ମୁଁ ଦେଖାଉଛି ସବୁକିଛି, ଆପଣ ଦେଖିପାରିବେ। ଦେଖିପାରୁଥିବେ ପରିବେଶ କେଉଁ ଟାଇପ୍ର। ଆଉ ଗୋନାସିକା କାହିଁକି ନାଁ ପଡ଼ିଛି, ତାକୁ ବି ଆପଣ ଜାଣିପାରିବେ ଯେତେବେଳେ ଆପଣ ଦେଖିବେ, ଲାଇଭ୍ ଦେଖିବେ, ଆପଣ ଜାଣିପାରିବେ ଏସବୁ ଜିନିଷ। ବୈତରଣୀ ନଦୀ, ଆପଣ ମେ ବି ଆପଣଙ୍କ ଏରିଆରେ ବି ବହୁତ ହେବ ବୈତରଣୀ ନଦୀ, ଯେଉଁ ନଦୀର ଉତ୍ପତ୍ତି ସ୍ଥଳୀ ଆପଣଙ୍କର ଆମ କେଉଁଝର ହିଁ ଅଛି। ଶିବଙ୍କୁ ଏଇଠି ପୂଜା କରାଯାଏ। ଏଇଠି ଆପଣ ଦେଖିପାରିବେ ଭଗବାନ ଅଛନ୍ତି। ଏଇଠି ଆପଣ ନୋଟିସ୍ କରିପାରିବେ, ମୁଁ ଜୁମ୍ କରୁଛି, କାହିଁକି ଗୋନାସିକା ପଡ଼ିଛି। I Hope ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଗୋମାତାଙ୍କ ନାକରୁ କିପରି ପାଣି ବାହାରୁଛି। ଏଇଟା ହିଁ ଏଇ ଜାଗାର ବିଶ୍ୱସ୍ତ। ଆଉ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଠୁ ହିଁ ଆପଣଙ୍କର ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ। ଆଶା କରୁଥିଲି ଆପଣମାନଙ୍କୁ ଦେଖାଇବା ପାଇଁ, ଆପଣମାନେ ବି ଦେଖନ୍ତୁ। ଏଇ ଟାଇପ୍ର କିଛି ଜାଗା ଅଛି, ପୂଜା ଅର୍ଚ୍ଚନା ବି କରାଯାଏ। ଆଜି ସକାଳୁ ପଳେଇଲେଣି ବୋଧହୁଏ। ଜଣେ ନନା ଥାନ୍ତି ଏଠି, ସେ ପୂଜା କରିବା ପାଇଁ ଆସନ୍ତି। ତ ସମୟ ବାହାର କରିକି ନିହାତି ଆସିବା ପାଇଁ ଆପଣ ଚେଷ୍ଟା କରିବେ। ଆମେ ବି ଆସିଛୁ ଆଜି ବୁଲିବା ପାଇଁ। ଭାଇ ଆସିଛନ୍ତି ଆମ ସହିତ, ଭଦ୍ରକରୁ ଆସିଛନ୍ତି। ସେ ଆମ ସହିତ ରହିକି ଆପଣଙ୍କର ଅଫଲାଇନ୍ କ୍ଲାସ୍ କରୁଛନ୍ତି। ତ ଫ୍ରି ଟାଇମ୍ ଥିଲା, ମୁଁ କହିଲି ଭାଇ ଆମେ ଯିବା ଗୋଟେ ଭଲ ଜାଗାକୁ ବୁଲିକି ଆସିବା। ତ ତାଙ୍କ ସହିତ ଆଜି ମୁଁ ଆସିଛି। ତ ଲାଇଫ୍ରେ ଏକ୍ସପ୍ଲୋର୍ କରିବା ପାଇଁ ଆପଣ ଭାବୁଥିବେ କି ବହୁତ ସାରା ପଇସାର ଆବଶ୍ୟକତା ଅଛି। କିଛି ପଇସାର ଆବଶ୍ୟକତା ନାହିଁ। ଆପଣଙ୍କ ଇଚ୍ଛା ଶକ୍ତି ଯଦି ଅଛି, ଆପଣ ନିହାତି ଆସିପାରିବେ। ତା ପାଇଁ ଅଧିକା ପଇସା ଖର୍ଚ୍ଚ ନାହିଁ। ବାଇକ୍ରେ 200 ଟଙ୍କା ତେଲ ପକାଇଲେ ବି ଆପଣ ନିହାତି ଏଇ ଜାଗାରେ ଆସିକି ପହଞ୍ଚି ପାରିବେ। ଦେଖିପାରୁଥିବେ କେଉଁ ଭଳିଆ ପରିବେଶ ଅଛି, ନିହାତି ଆପଣଙ୍କୁ ଶାନ୍ତି ଲାଗିବ। ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। I Hope ଆପଣଙ୍କୁ ଦେଖାହେଉଛି। ମୁଁ ବହୁତ ପ୍ରୟାସ କରୁଛି ଆପଣଙ୍କୁ ଦେଖାଇବା ପାଇଁ। ଟିକେ ଭିଡ଼ିଓକୁ ଆପଣ ପଜ୍ କରିକି ବି ଦେଖିପାରିବେ। ଯେହେତୁ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ, ତ ଠିକ୍ସେ ଦେଖାଯାଉନି। ତଥାପି ଆପଣ ଗେସ୍ କରିପାରୁଥିବେ କିପରି ପାଣି ପଡ଼ୁଛି। ଆଉ ଯେହେତୁ ଏ ପୁରା ଜଙ୍ଗଲ ଏରିଆ, ତ ସୂର୍ଯ୍ୟ କିରଣ ପଡ଼ିବା ବି ବହୁତ ମୁସ୍କିଲ ହେଇଯାଏ। ତ I Hope କରୁଛି କି ଆପଣ ଦେଖିପାରୁଥିବେ, ନହେଲେ ମୁଁ ଆପଣଙ୍କର ଭିଡ଼ିଓରେ ଫଟୋ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ତ କିଛି ସମୟ ମୁହୂର୍ତ୍ତ କାଢ଼ିକି ଆସନ୍ତୁ ଏଇ ଟାଇପ୍ର ଜାଗା ଦେଖିବା ପାଇଁ, ବୁଲିବା ପାଇଁ।
ଟ୍ରେଡ଼ିଂ ତ ଲାଇଫ୍ ସାରା କରିବେ, ବଟ୍ ଟ୍ରେଡ଼ିଂ ସହିତ ଆପଣଙ୍କୁ ନିଜ ଲାଇଫ୍ରେ ରିଲାକ୍ସେସନ୍ ବି ଦରକାର। ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି, I don't know ଆପଣଙ୍କୁ କେମିତି ଲାଗୁଥିବ। କିଛି ସଜେସନ୍ ଯଦି ଦେବାର ଥିବ, ଆପଣ ନିହାତି ସଜେସନ୍ କରିବେ ମୋତେ। ଆଉ ଏମିତି ହିଁ ରୁମ୍ରେ ବସିଥିଲି, ତ ଭାଇ ଯେତେବେଳେ ଆସିକି କହିଲେ କି ସାର୍, ଯିବା କୁଆଡ଼େ? ତ ମୁଁ କହିଲି ନିହାତି ଯିବା ଆଉ ବହୁତ ଭଲ ଜାଗାକୁ ଯିବା, ଯେଉଁ ଜାଗାରେ ଆମେ ଗଲେ ଆମେ ଏକ୍ସପ୍ଲୋର୍ କରିପାରିବା, ବହୁତ କିଛି ଜିନିଷ ଦେଖିପାରିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓରେ ଆପଣ କମେଣ୍ଟ କରିବେ, ଏଇ ଟାଇପ୍ର ଜାଗା ଯଦି ଆପଣ କେଉଁଝରରେ ବହୁତ ସାରା ଜାଗା ଅଛି, ଏଇ ଟାଇପ୍ର ଜାଗା ଯଦି ଆପଣ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହି ରଖିବି। ମୁଁ ଯିବି, ନିଜେ ଯିବି। ନିଜେ ଯାଇସାରିଲା ପରେ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିବି। ବହୁତ ହି ପାଖ, ଯଦି ଆପଣ କେଉଁଝରରେ ରହୁଛନ୍ତି। ଯେଉଁମାନେ କେଉଁଝରରେ ରହୁଛନ୍ତି, ତାଙ୍କୁ ତ ରାସ୍ତା କହିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଦୂରରୁ ଆସୁଛନ୍ତି ଅଥବା ପ୍ଲାନିଂ କରୁଛନ୍ତି ନଭେମ୍ବର ଡିସେମ୍ବରରେ ଆସିବା ପାଇଁ, ତ ଆପଣ ନିହାତି ଆସିପାରିବେ, କୌଣସି ଇସ୍ୟୁ ନାହିଁ। ବହୁତ ହି ଆପଣ କ'ଣ କହିବି, ରାସ୍ତା ବି ବହୁତ ଭଲ ଅଛି, କମ୍ୟୁନିକେସନ୍ ବହୁତ ହି ସୁବିଧା ଅଛି, ଆପଣ ନିହାତି ଆସିପାରିବେ। ଆପଣ ଯଦି ସିଙ୍ଗିଲ୍ ଆସିବା ପାଇଁ ଚାହୁଁଛନ୍ତି, ଆପଣ ସିଙ୍ଗିଲ୍ ବି ଆସିପାରିବେ। ବାଇକ୍ରେ ନେଇକି ଆସିବା ପାଇଁ କରୁଛନ୍ତି, ବାଇକ୍ରେ ବି ଆସିପାରିବେ। ଆଉ ତାପରେ ଏଠି ଆପଣ ବାଇକ୍ ରାଇଡ଼ିଂ ବି କରିପାରିବେ, ଘାଟି ରାସ୍ତା ଅଛି, ତ ସୁରକ୍ଷିତ ଭାବରେ ହେଲମେଟ୍ ପିନ୍ଧିକି ନିହାତି ଆସିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର।